ଜଣେ ନେତା ବହୁତ ଦିନ ଧରି ଏରିଆକୁ ନଗଲେ ଅନେକ ପ୍ରଭାବ ପଡ଼ିଥାଏ। ଲୋକେ ଆସ୍ତେ ଆସ୍ତେ ଭୁଲିବା ବି ଆରମ୍ଭ କରିଦିଅନ୍ତି, ଆଉ ତାର ଫାଇଦା ମଧ୍ୟ ଅନେକ ଲୋକ ଉଠାନ୍ତି। ଏଇ ଯେମିତି ଜଣେ ମ୍ୟାଡାମଙ୍କ କଥା ସାମ୍ନାକୁ ଆସିଛି। ମ୍ୟାଡାମ ସିଧା ସିଧା କହୁଛନ୍ତି ସେ ହିଞ୍ଜିଳି ବିଧାୟକ। ପ୍ରକୃତରେ ଆଜ୍ଞା, ହିଞ୍ଜିଳି ବିଧାୟକ କିଏ ଆପଣମାନେ ଜାଣନ୍ତି? ସେ ହେଉଛନ୍ତି 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ତଥା ଏବେ ବିରୋଧୀ ଦଳର ନେତା ହୋଇଥିବା ନବୀନ ପଟ୍ଟନାୟକ। ହେଲେ ଏବେ ଏହି ମ୍ୟାଡାମ ଏକ କଳା ରଙ୍ଗର କାରରେ OD 07 BC 8740ରେ ଆସୁଛନ୍ତି ଓ ଏଥିରେ ନାଲି ବୋର୍ଡରେ ଲେଖା ଅଛି ହିଞ୍ଜିଳି ବିଧାୟକ ନମ୍ବର 131। ଏହାର ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ ଭାଇରାଲ ହେଉଛି। ହିଞ୍ଜିଳି ଅଞ୍ଚଳରେ ଭାରି ଚର୍ଚ୍ଚାରେ କୁଆଡୁ ଏହି ମ୍ୟାଡାମ ଆସିଲେ? ଆମର ତ ବିଧାୟକ ନିଜେ ବିରୋଧୀ ଦଳର ନେତା ନବୀନ ବାବୁ, ଏହି ମ୍ୟାଡାମ ଜଣକ କିଏ ବୋଲି ଲୋକେ ଆଲୋଚନା କରୁଛନ୍ତି। ଖାଲି ଏତିକି ନୁହେଁ ଆଜ୍ଞା, ବ୍ଲକଠୁ ଆରମ୍ଭ କରି ବିଭିନ୍ନ ଅଫିସ ଯାଏ ମ୍ୟାଡାମ ପଶି ଯାଉଛନ୍ତି ଓ ନିଜକୁ ହିଞ୍ଜିଳି ବିଧାୟକ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।